ଦେଖନ୍ତୁ, ଆମ କରଡ଼ ଭଜା ଖାଇବାକୁ ମଧ୍ୟ କ୍ରିସ୍ପି ଲାଗିବ, ବହୁତ ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ ଘରେ ବନାନ୍ତୁ। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍, ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆମେ ବନେଇବା କରଡ଼ି ଭଜା। ଏହା ହେଉଛି ବାଉଁଶ କରଡ଼। ଆକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଚାଲନ୍ତୁ, ଏଥିରେ ଆମେ ବନେଇବା କରଡ଼ି ପିଠଉ ଭଜା। ପ୍ରଥମେ ଆକୁ ଆମେ ଗୋଟେ ପାତ୍ରରେ ନେଇ ସିଝେଇ ଦେବା।
କଟା ହୋଇଥିବା କରଡ଼କୁ ପକାଇଦେଲେ, ଅଳ୍ପ ହଳଦୀ ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଲୁଣ ଗୋଟେ ଚାମଚ ଦେଇ, ଆମ ଗ୍ୟାସ୍ ଅନ୍ ଅଛି, ତାକୁ ଭଲ ଭାବରେ ଘାଣ୍ଟି ଦେବା। ଭଲ ଭାବରେ ହଳଦୀ ଆଉ ଲୁଣକୁ ଘାଣ୍ଟି ଦେବା। ଆକୁ ସିଝିବା ପାଇଁ ଛାଡ଼ିଦେବା। କରଡ଼କୁ ସିଝିବା ପାଇଁ ଛାଡ଼ିଦେବା। ଏଇଟାରେ ଆମର ଭଜା ବି ହେଇପାରେ, ଆକୁ ତରକାରୀ କଲେ ମଧ୍ୟ ହେବ। ଆଳୁ ସିଝେଇକି ଆମେ ଆଜି ଆକୁ ଭଜା ବନେଇବା। ଘାଣ୍ଟି ଦେଲେ ଭଲ ଭାବରେ, ତାକୁ ଭଲ ଗୋଟେ କଭର ଦେଇ ଘୋଡ଼େଇ ଦେବା। ତାକୁ ଭଲ ଭାବରେ ସିଝେଇ ଦେବା। ଆମର ଏଇଟା 5 ମିନିଟ୍ ସିଝିବ। ଦେଖନ୍ତୁ, ଆମ କରଡ଼ ସିଝିଗଲାଣି। ତାକୁ ଗୋଟେ ପାତ୍ରରେ ଛାଣିଦେବା। ଭଲ ଭାବରେ, ଭଲ ଭାବରେ ଛାଣିଦେବା। ଗୋଟେ ପାତ୍ରରେ ଏହିପରି ଭାବେ ରଖି ଆମେ କରଡ଼କୁ ଭଲ ଭାବରେ ଛାଣିଦେବା। ଆମେ ଛାଣିଦେଲେ ତାର ପାଣି ସବୁ, ପାଣି ଅଂଶ ସବୁ ପଳେଇଲାଣି। କରଡ଼ ଆମର ଗରମ ଅଛି। ତାକୁ ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କରଡ଼ ସିଝାରେ ଆମେ ସେଥିରେ 2 ଚାମଚ ଚାଉଳ ଚୁନା ଦେଇଦେବା, ଅଳ୍ପ ମରିଚ ଗୁଣ୍ଡ, ଗୋଟେ ଚାମଚ ମରିଚ ଗୁଣ୍ଡ, ଅଳ୍ପ ଲୁଣ। ଆମେ ସିଝାରେ ବି ଲୁଣ ପକେଇଛେ, ସେଥିପାଇଁ ଅଳ୍ପ ଲୁଣ ଦେବା ଆଉ ଅଳ୍ପ ହଳଦୀ ଗୁଣ୍ଡ। ସେଥିରେ ଆମେ ଅଳ୍ପ ଗରମ ମସଲା ଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। କଲର୍ ଆସିବା ପାଇଁ ଅଳ୍ପ ଫୁଡ଼୍ କଲର୍ ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ ହାତରେ ମିକ୍ସ କରିଦେବା। ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଧୀରେ ଧୀରେ ଓଲଟେଇ ଦେବା। ଦେଖନ୍ତୁ, ସବୁ ଯାକ ଏମିତି ଓଲଟେଇ ଦେବା। ଅଳ୍ପ ତେଲ ପକାଇଦେବା। ଅନ୍ୟ ସାଇଡ଼ଟା ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ କରଡ଼ ଭଜା କେଡ଼େ ସୁନ୍ଦର ହେଇଛି, ଖାଇବାକୁ ମୋତେ କ୍ରିସ୍ପି ଲାଗିବ। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ ଓ ସେୟାର କରନ୍ତୁ, ନିଶ୍ଚୟ କରିବେ। ଦେଖନ୍ତୁ, ଆମର କରଡ଼ ଭଜା ହେଇଗଲା। ଗୋଟେ ପାତ୍ରରେ କାଢ଼ିଦେବା। ଗୋଟେ ପାତ୍ରରେ କାଢ଼ିଦେବା। ଦେଖନ୍ତୁ, ଆମ କରଡ଼ ଭଜା କେଡ଼େ ସୁନ୍ଦର ହେଇଛି। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।